23/8/2025 ଅଙ୍ଗହରା ନୃତ୍ୟ ଅନୁଷ୍ଠାନର ଏକ ନିଆରା କାର୍ଯ୍ୟକ୍ରମ ପ୍ରୟାସ, ଯାହାକି ଆଜି ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଥିଲା। ଏଠାରେ ବହୁ କୁନି କୁନି କଳାକାର ଏବଂ ବହୁ ପ୍ରତିଭା ନିଜର ପ୍ରତିଭା ଦ୍ୱାରା ଆଜି ସାରା ମଣ୍ଡପ ପ୍ରଫୁଲ୍ଲିତ କରିଥିଲେ। ଏହି ମଣ୍ଡପରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦ୍ୱାରା ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲେ। ସେମାନେ ପୁରସ୍କାର ରାଶି ମଧ୍ୟ ଗ୍ରହଣ କରିଥିଲେ ଏବଂ ବହୁ ପ୍ରକାର ଆନନ୍ଦରେ ନିଜର ସମୟ ଅତିବାହିତ କରି ଏହି କାର୍ଯ୍ୟକ୍ରମକୁ ବହୁ ଚିତ୍ତାକର୍ଷକ କରିପାରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଶିଷ୍ଟ ଆଡ଼ଭୋକେଟ୍ ବୀରକିଶୋର ବାରିକଙ୍କ ନାତି ଏବଂ ମନୋରଞ୍ଜନ ବାରିକଙ୍କ ପୁତ୍ର ସାଇ ଚୈତନ୍ୟ, ଯାହାଙ୍କର ପ୍ରତିଭାରେ ସେ ସାରା ମଣ୍ଡପ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ କରାଇ ପାରିଥିଲେ ଏବଂ ନିଜେ ପୁରସ୍କାର ମଧ୍ୟ ପାଇଥିଲେ।
Okay. So what
My hobby.
ଜୟ ମା ସମଲେଶ୍ୱରୀ।
Sai Chaitanya.
କେଉଁ ସ୍କୁଲରେ ତମେ ଷ୍ଟୁଡେଣ୍ଟ?
DAV Public School, Kalinganagar.
ପୁରସ୍କୃତ ହେଇଛନ୍ତି, ସେ ପାଇଁ କ'ଣ ପାଇଁ ହେଇଛନ୍ତି କୁହନ୍ତୁ।
ରାଇମ୍ସ ପାଇଁ।
ଆଉ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଉ ତମର ଆଉ ବାବା ମାମାଙ୍କ ନାଁ, ଜେଜେଙ୍କ ନାଁ କୁହନ୍ତୁ।
ଜେଜେର ବୀରକିଶୋର ବାରିକ, ମନୋରଞ୍ଜନ ବାରିକ ଆଉ ପ୍ରଭାତୀ ବେଜ।
ଆଚ୍ଛା।
ଓଡ଼ିଶାର ନାଁ ରଖିବି ଆଉ ବାବା ମାମାଙ୍କ ନାଁ ରଖିବି।
ଭେରି। ଆପଣଙ୍କ ପରିଚୟ ଦେଇକି ଆଜି କୁହନ୍ତୁ, ଆଜି ଭଞ୍ଜକଳା ମଣ୍ଡପ ଏଇ ଯେଉଁ ନାତିଙ୍କ ସାଙ୍ଗରେ ଆସିଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଆଡ଼ଭୋକେଟ୍ ବୀରକିଶୋର ବାରିକ, ଭୁବନେଶ୍ୱର। ମୋ ନାତି ଆଜି ଆୱାର୍ଡ଼ ପାଇଛି, ସେଇ ଦୃଷ୍ଟିରୁ ମୁଁ ସାଙ୍ଗରେ ଆସିଥିଲି ଏବଂ ନାତି ଆୱାର୍ଡ଼ ପାଇଲା ଦେଖି ଖୁସି ହେଉଛି। ଆଉ ମୁଁ ମୋ ଜାଣିବାରେ ଓଡ଼ିଆ ପିଲାମାନଙ୍କର ବହୁ ପ୍ରତିଭା ଅଛି, ଓଡ଼ିଶାର ବହୁ ଐତିହ୍ୟ ଅଛି ଏବଂ ଏ ହେଉଛି ଜଗନ୍ନାଥ ସଂସ୍କୃତି, ଏ ଜଗନ୍ନାଥ ବୈଦିକ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତେଣୁ ଓଡ଼ିଆ ପିଲାଙ୍କର ବହୁ ଗୁଣଗାରିମା ଅଛି। ପଢ଼ାପଢ଼ି କରନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଓଡ଼ିଶାର ଟେକ ରଖନ୍ତୁ। ଜୟ ଜଗନ୍ନାଥ।